ଦୁନିଆରେ ଏବେ ବହୁତ ବଡ଼ ଯୁଦ୍ଧ ଚାଲିଛି। ହାମାସର ଆତଙ୍କବାଦୀ ମାନେ ଇସ୍ରାଏଲ ସହିତ ଯୁଦ୍ଧ ହେଉଛି। ତାଙ୍କ ନିଜ ଧର୍ମ ପାଇଁ କୁହାଯାଉଛି ଯେ ଲଢୁଛି। ଆଉ ଏ ଯୁଦ୍ଧ ଏବାର ନାହିଁ, ବହୁତ ପୁରୁଣା ଯୁଦ୍ଧ ଯେ କି ଏପର୍ଯ୍ୟନ୍ତ ଚାଲୁଛି। ଆଉ ମଝିରେ ମଝିରେ ବି ଯୁଦ୍ଧ ହେଉଥିଲା। ଯେ କି ଏଇ ଯୁଦ୍ଧରେ ଭାରତର ଷ୍ଟାଣ୍ଡ ପଏଣ୍ଟ କ'ଣ? ଭାରତ ସପୋର୍ଟ କରୁଛି ଇସ୍ରାଏଲକୁ। କିଛିଟା ଟୁକୁରେ ଟୁକୁରେ ଗ୍ୟାଙ୍ଗ ଅଛି ଯେ କି, ଆଉ କଂଗ୍ରେସ ପାର୍ଟି ବି ସେ ବି ସମର୍ଥନ କରୁଛି ଯେ କି ହାମାସର ଆତଙ୍କବାଦୀକୁ। କାହିଁକି ନା କୁହାଯାଉଛି ଯେ ସେମାନେ ନିଜ ସମ୍ପ୍ରଭୁତା ପାଇଁ ଯୁଦ୍ଧ କରୁଛନ୍ତି, ତାଙ୍କ ନିଜ ଜମିନ ପାଇଁ ଯୁଦ୍ଧ କରୁଛନ୍ତି, ନିଜ ଧର୍ମ ପାଇଁ ଯୁଦ୍ଧ କରୁଛନ୍ତି। ସେଥିପାଇଁ କଂଗ୍ରେସ ପାର୍ଟି ସପୋର୍ଟ କରୁଛି। ତ ଆମ ଭାରତରେ ବି ଦୁଇ ପ୍ରକାର ଏବେ ସମର୍ଥନ ବାହାରି ଗଲେଣି। ଇସ୍ରାଏଲରେ ଫେଷ୍ଟିଭାଲ ହଉଥିଲା, ସେଇ ଟାଇମରେ ହାମାସର ଆତଙ୍କବାଦୀ ଇସ୍ରାଏଲକୁ ଆଟାକ୍ କରିଦେଲେ। ଆଉ 14ଟି ଦେଶ ହାମାସକୁ ସପୋର୍ଟ କରୁଛନ୍ତି। ଆଉ ଦୁନିଆରେ ଯେତିକି ବି ଦେଶ ଅଛନ୍ତି, ସେମାନେ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି। କାହିଁକି ନା ଆତଙ୍କବାଦୀ ଆପଣ ଜାଣିଥିବେ, ଆମ ଭାରତ ବହୁତ ଜାଗାରେ ଆମର ଆଟାକ୍ ହେଇଥିଲା। ଆଉ ଆମେରିକାରେ ବି 9/11 ତ ଆପଣ ଜାଣିଥିବେ। ଆତଙ୍କବାଦୀ ମାନେ ଇସ୍ରାଏଲ ଉପରେ ହାମଲା କରିଦେଲେ, ଯାହାକି ହାମଲାରେ ବହୁତ ଲୋକଙ୍କ ଜୀବନ ଯାଇଛି। ମାନେ ଇସ୍ରାଏଲ ବି ତାର ଜବାବ ଦଉଛି। ଏମିତି କିଛି ହେଲା ଘଟଣା ଯାହାକି ଆମ ମଣିପୁର ସହିତ ଏବେ ଲୋକମାନେ ଯୋଡୁଛନ୍ତି ଯେ ନା କ'ଣ ନା ହାମାସର ଆତଙ୍କବାଦୀ ଯିଏକି ମାନେ ବହୁତ ଅତ୍ୟାଚାର କରୁଛନ୍ତି। ଆଉ ସେମାନେ ହସ୍ପିଟାଲ ଆଉ ସ୍କୁଲରେ ଯାଇକି ଲୁଚୁଛନ୍ତି। ଆଉ ସେ ପଛରେ ରହିକି ସେମାନେ ଯୁଦ୍ଧ କରୁଛି ଇସ୍ରାଏଲ ସହିତ। ତ ଆପଣ ବୁଝିପାରୁଥିବେ ଯେ ନାରୀମାନଙ୍କୁ ଜାଣିଥିବେ ଆପଣ, ଯୁଦ୍ଧରେ ବହୁତ ଲୋକମାନଙ୍କର ତ ଜୀବନ ଯାଏ, ୱିଥ୍ ନାରୀମାନଙ୍କୁ ଅଧିକ ଅତ୍ୟାଚାର ହୁଏ। କାହିଁକି ନା ସେଇଠି ବଳାତ୍କାର କରାଯାଏ ସେମାନଙ୍କୁ, ମାନେ ମାରି ବି ଦିଅନ୍ତି। ତ ଏମିତି କିଛି ଉଲ୍ଲଂଘନ କରିକି ଗାଡ଼ିରେ ବୁଲେଇଲେ, ଯିଏକି ବହୁତ ନିନ୍ଦନୀୟ। ଆଉ ଆପଣ ଜାଣିଥିବେ, ଆମ ମଣିପୁରରେ ବି ସେମିତି କିଛି ହେଇଥିଲା, ଯାହାକି ମଣିପୁରରେ ଯୋଉ ଝଗଡ଼ା ହେଇଥିଲା, ତ ସେଇଠି ବି ବୁଝିପାରୁଥିବେ ଯେ ସେଇଠି ବି ଉଲ୍ଲଂଘନ କରିକି ଦୁଇ ଜଣ ନାରୀମାନଙ୍କୁ କେତେ ଅପମାନ କରାହେଇଥିଲା। ସେମିତି କିଛି ହଉଛି ଇସ୍ରାଏଲରେ, ଯିଏକି ନାରୀମାନଙ୍କୁ ହିଁ ଅପମାନ କରାଯାଉଛି, ମାରି ଦେଉଛନ୍ତି। ଆଉ ଫେସବୁକରେ ବି ଗୋଟିଏ ବୁଢ଼ୀ ଲୋକକୁ ତାକୁ ମାରିକି ଫେସବୁକ୍ ଲାଇଭ୍ ଦେଖେଇଲେ। ଆଉ ଲୋକମାନେ କ'ଣ କରୁଥିଲେ ଯେ କି ଯୁଦ୍ଧ ଯଦି ହେବାର ଇସ୍ରାଏଲ ସହିତ ହେବା କଥା, ଯୋଉକି ନ ହେଇକି ସେମାନେ ଆମ ଆଦମୀ ଲୋକମାନଙ୍କୁ ହିଁ ମାରୁଛନ୍ତି। କାହିଁକି ନା ଏଇଟା ଆତଙ୍କବାଦୀର, ମାନେ ଆତଙ୍କବାଦୀ ସେମାନେ ତ ଆତଙ୍କବାଦୀ, ସେମାନଙ୍କର କୌଣସି ମାନେ କିଛି ନିୟମ କାନୁନ ନାହିଁ। ଆଉ ଇସ୍ରାଏଲରେ ଯୁଦ୍ଧ ହେଲା ମାନେ ବହୁତ କିଛି ପ୍ରୋଟୋକଲ ସହିତ ଯୁଦ୍ଧ କରିବାକୁ ପଡ଼ିଥାଏ। ଆଉ ଆତଙ୍କବାଦୀ ମାନଙ୍କର ସେମିତି କିଛି ନାହିଁ। ଆଉ ଏତେ ବହୁତ ଦୁଃଖ ଲାଗିଲା ଯେ ଆମ ଭାରତରେ ଯିଏକି ମୋଦି ଅଛନ୍ତି, ଯିଏକି ସପୋର୍ଟ କରୁଛନ୍ତି ଯେ ଇସ୍ରାଏଲକୁ, ଆଉ କିଛିଟା ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ଅଛି, ଆଉ ଜାଣିଥିବେ କିଛିଟା ୟୁନିଭର୍ସିଟି ଅଛି ଯାହାକି ମାନେ ସପୋର୍ଟ କରୁଛନ୍ତି ଯେ ହାମାସର ଆତଙ୍କବାଦୀକୁ। କାହିଁକି ନା କହୁଛନ୍ତି ସେମାନେ ଧର୍ମ ପାଇଁ ଯୁଦ୍ଧ କରୁଛନ୍ତି। ଫିଲିସ୍ତିନ ବହୁତ ଛୋଟିଆ ଜାଗାଟେ ଅଛି ଆଉ ଇସ୍ରାଏଲ ବହୁତ ବଡ଼ଟେ, ଯେଉଁଠିକି ଭାଗ ହେଇଥିଲା ଲାଷ୍ଟରେ। ଏ ତ ଇତିହାସରେ ଅଛି ବହୁତ କିଛି ଝଗଡ଼ାରେ ତ। କିନ୍ତୁ ଆତଙ୍କବାଦୀରେ ଆମର କିଛିଟା ଲୋକମାନେ ଅଛନ୍ତି ଯାହାକି ସପୋର୍ଟ କରୁଛନ୍ତି ଆତଙ୍କବାଦୀକୁ। ତ ଆପଣ ତାଙ୍କ ମାନସିକତା ଜାଣିପାରୁଥିବେ ଯେ କ'ଣ ଦେଶ ଦେଶ ବିଷୟରେ ତ ଯୁଦ୍ଧ କିମ୍ବା ଆତଙ୍କବାଦୀ ସହିତ ଯୁଦ୍ଧ ତ ନିହାତି ହେଇଥାଏ, କିନ୍ତୁ ଆମ ଆମ ଆଦମୀ ଲୋକମାନଙ୍କର ବହୁତ କିଛି ମାନେ କ୍ଷତି ହେଇଥାଏ। ତ ଏଥିରେ ମାନେ ବହୁତ ଦୁଃଖର କଥା ଯେ କଂଗ୍ରେସ ପାର୍ଟି ଯିଏକି ସପୋର୍ଟ କରୁଛି ସେ ଆତଙ୍କବାଦୀକୁ, ଆଉ କିଛିଟା ୟୁନିଭର୍ସିଟି ଅଛନ୍ତି। ଆଉ ଯେଉଁ ଲୋକମାନେ ମଣିପୁରରେ ଯେଉଁ କହୁଥିଲେ ଯେ ନାହିଁ ଆଉ ସରକାର କ'ଣ କରିଦେଉଛି, ଇଏ ହେଉଛି, ମାନେ ନିନ୍ଦା କରୁଥିଲେ, କିନ୍ତୁ ଏବେ ଯେଉଁ ଆତଙ୍କବାଦୀ ମାନେ କରୁଛନ୍ତି ତାର ନିନ୍ଦା ବି କେହି କରୁନାହାନ୍ତି। ଆମ ଦେଶ ହଉ କି ଯେକୌଣସି ଦେଶର ହଉ, ନାରୀମାନଙ୍କୁ ଅପମାନ କରିବା ତ ଏଇଟା ମାନେ ହ୍ୟୁମାନିଟି ଅନୁସାରେ ସମସ୍ତଙ୍କୁ ବିରୋଧ କରିବା ଦରକାର। ଯେଉଁ ଆଉ ଆତଙ୍କବାଦୀକୁ କେହି କିଛି ବି ମାନେ କହୁନାହାନ୍ତି ଯେ କି ୱାର୍ଲଡ ୱାଇଡରେ, କିନ୍ତୁ କହିବା ଦରକାର ସେମାନଙ୍କୁ ଇଏରେ ଆଉ ସପୋର୍ଟ କରିବା କଥା ଯେ ଇସ୍ରାଏଲକୁ, ଯିଏକି ଯୁଦ୍ଧ କରୁଛନ୍ତି ଯେ ଆତଙ୍କବାଦୀ ସହିତ। ତ ବହୁତ ଦୁଃଖ ଲାଗିଲା, ଏମିତି କିଛି ଘଟଣା ଦେଖିଲେ ବହୁତ ଦୁଃଖ ଲାଗେ। ଆଉ ଆପଣମାନଙ୍କର କ'ଣ ଭାବନା ରହୁଛି ଏଇ ବିଷୟରେ, ଏଇ ଯୁଦ୍ଧ ବିଷୟରେ? ତ ଆପଣମାନଙ୍କୁ ବି ରାୟ କିଛି ଦେବେ କମେଣ୍ଟ ବକ୍ସରେ। ତ ମୋତେ ଦେଖି ବହୁତ ଦୁଃଖ ଲାଗିଲା, ବହୁତ ମାନେ ଖରାପ ଲାଗିଲା ଯେ ନାରୀମାନଙ୍କୁ ହିଁ ସେଇଠି ଅପମାନ କରାଯାଏ, ବଳାତ୍କାର କରାଯାଏ। ଆଉ ସେମାନେ ଆତଙ୍କବାଦୀ କୌଣସି ନିୟମ କାନୁନରେ ଲଢ଼ିବେ ତ ନାହିଁ, ସେମାନେ ଲୋକମାନଙ୍କ ପଛରେ ରହିକି ଆଉ ଯୁଦ୍ଧ କରୁଛନ୍ତି। ଆଉ ଯଦି କିଛି ଇସ୍ରାଏଲ ଯଦି କିଛି ଯୁଦ୍ଧ କରିବେ, ତ ସେଥିରେ ଲୋକ ଯଦି ମରିଯିବେ, ତ ସେ ଆତଙ୍କବାଦୀ ଚାହୁଁଛନ୍ତି ଯେ ସେମିତି କିଛି ହଉ, ଦୁନିଆରେ ତାଙ୍କର ଛବି ଖରାପ ହେଇଯାଉ। ତ ସେଥିପାଇଁ ଲୁଚିକି ସେମାନେ ଆଉ ସେମାନେ ଭିଡ଼ିଓ ବି ଜାରି କରୁଛନ୍ତି ଯେ ଆଉ ଯୁଦ୍ଧ ଲାଗୁଛନ୍ତି ଯେ ଏମିତି ଦେଖ, ଲୋକମାନଙ୍କୁ ଇସ୍ରାଏଲ ମାରି ଦେଉଛି, ଇଏ କରୁଛି, କିନ୍ତୁ ପ୍ରକୃତରେ ସିଏ ନିଜେ ୟୁଜ୍ କରୁଛି ଲୋକମାନଙ୍କୁ। ତ ବହୁତ ଭଲ ନୁହଁ ଯେଉଁଟାକି। ଆଉ ମୋତେ ବହୁତ ଦୁଃଖ ଲାଗିଲା ଯେ ନାରୀମାନଙ୍କୁ ବି ସେଠି ଅପମାନ ହେଉଛି, ବଳାତ୍କାର କରାଯାଉଛି। ଆଉ ସେଠି ତ କୁହାଯାଉଛି ଯେ ହାମାସର ଯେଉଁ ଆତଙ୍କବାଦୀ, ସେମାନେ ତାଙ୍କ ମୁସଲିମ କମ୍ୟୁନିଟିରେ ଯୁଦ୍ଧ ଚାଲୁଛି ଯେ ଇସ୍ରାଏଲରେ ବହୁତ ୟହୁଦୀ ଅଛନ୍ତି। ତ ଏମାନେ ବହୁତ ପୁରୁଣା ଝଗଡ଼ା ଅଛି ଇତିହାସ ଅନୁସାରେ। ତ ମୋତେ ଯୁଦ୍ଧରେ ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା। ମୁଁ ସେଥିପାଇଁ ମୁଁ କହିଲି ଯେ କିଛିଟା ଗୋଟେ ଭିଡ଼ିଓ ବନାଏ, ଯେଉଁଥିପାଇଁ କି ମୋ ନିଜର କିଛିଟା ଗୋଟେ କହିପାରିବି ଯେ ଆପଣମାନଙ୍କୁ ବି, ଆଉ ଆପଣମାନଙ୍କ ରାୟ ବି କମେଣ୍ଟ କରି କହିପାରିବେ ଯେ ଆପଣଙ୍କୁ ଏ ଯୁଦ୍ଧରେ କ'ଣ ଦେଖିବାକୁ ମିଳିଲା, କ'ଣ ଭାବୁଛନ୍ତି ଏ ଯୁଦ୍ଧକୁ। ତ ମୋ ଭିଡ଼ିଓ ଦେଖିଥିବାରୁ, କିଛି ଇନଫର୍ମେସନ୍ ପାଇଥିବାରୁ।